ଖାଉଟିଙ୍କୁ ମିଳୁଛି ପ୍ଲାଷ୍ଟିକ୍ ଚାଉଳ, ଖାଇଲେ ଦାନ୍ତରେ ଲାଗିଯାଉଛି, ପେଟ ବ୍ୟଥା ହେଉଛି, ଆଉ ପାଣିରେ ପକାଇଲେ ଚାଉଳ ଭାସୁଛି। କିଛିଦିନ ପୂର୍ବେ ଆପଣମାନେ ପ୍ଲାଷ୍ଟିକ୍ ଅଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ଶୁଣିଥିବେ। କିଛି ଜିଲ୍ଲାରେ ପ୍ଲାଷ୍ଟିକ୍ ଅଣ୍ଡା ବିକ୍ରି ହେଉଥିବା ଅଭିଯୋଗ ହୋଇଥିବା ନଜରକୁ ଆସିଥିଲା। କିନ୍ତୁ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ନନ୍ଦେନୀ ଗାଁରେ ପ୍ଲାଷ୍ଟିକ୍ ଚାଉଳ ମିଳିଥିବା ଅଭିଯୋଗ ଆସିଛି। ନନ୍ଦେନୀ ଗାଁର ସୁନାଧର ଅଦପରିଆଙ୍କ ସ୍ତ୍ରୀ ରୁଖା ଅଦପରିଆ ସୁନାଖଣ୍ଡି ପଞ୍ଚାୟତକୁ ଯାଇ 3 ମାସର ଚାଉଳ 50 କିଲୋ ନେଇ ଘରକୁ ଆସିଥିଲେ। ରୋଷେଇ କରିବା ପାଇଁ କିଛି ଚାଉଳ ପ୍ୟାକେଟରୁ ବାହାର କରି ପାଣିରେ ଧୁଆଧୁଇ କରି ରୋଷେଇ କରି ପିଲାମାନଙ୍କୁ ଖାଇବା ପାଇଁ ଦେଇଥିଲେ। ପିଲାମାନେ ଖାଇସାରିବା ପରେ ପେଟ ଫୁଲିବା ଓ ବ୍ୟଥା ହେବା ପରେ ସେ ଡରି ଯାଇଥିଲେ। କିଛି ସମୟ ପରେ ରୁଖା ଅଦପରିଆ ନିଜେ ଖାଇବାକୁ ଯାଇ ଖାଇବା ବେଳେ ହାତରେ ଖସଡ଼ା ସହିତ ଲଟପଟ ହୋଇ ହାତରେ ଲାଗିଯିବା ପରେ ଚାଉଳ ପ୍ୟାକେଟ୍ ଖୋଲି ଦେଖି ଗାଁ ଲୋକଙ୍କୁ ଦେଖାଇ ଜାଣିପାରିଥିଲେ ଯେ ପ୍ଲାଷ୍ଟିକ୍ ଚାଉଳ ବୋଲି। ସେମିତି ଗାଁର ଆଉ 2 ଜଣ ପରିବାରଙ୍କ ମଧ୍ୟ ପ୍ଲାଷ୍ଟିକ୍ ଚାଉଳ ବାହାରିଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ସୁନାଖଣ୍ଡି ପଞ୍ଚାୟତର ସରପଞ୍ଚ ସଞ୍ଜୟ ନିଶିକାଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଏହି ବିଷୟରେ ଉପର ଅଧିକାରୀଙ୍କୁ ଜଣାଇ କହିବି। ଏହି ପ୍ଲାଷ୍ଟିକ୍ ଚାଉଳ ବିଷୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜନସାଧାରଣଙ୍କ ଅଭିଯୋଗ ଯେ ଏହି ପ୍ଲାଷ୍ଟିକ୍ ଚାଉଳ ଖାଇ ଯଦି କାହାର ପେଟ ଖରାପ କି ରୋଗ ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ମୋର ନାଁ ରୁଖ ଅଦପରିଆ। ଚାଉଳରେ ଲମ୍ବା ଲମ୍ବା ଚାଉଳ ହେଇକରି, ତାପରେ ଲିଆ ଜାଡ଼ି ଭଳିଆ ହେଇକରି, ସେଟା ରାନ୍ଧିଲେ କପା ଭଳିଆ ହେଇକରି ଲେଟେ ଲେଟେ ହେଇଯାଉଛି। ଖାଇଲେ ଜୀର୍ଣ୍ଣ ହେଉନାହିଁ। ହେଲେ ପିଲା ଛୁଆ ଥିଲେ ଖାଇଥିଲେ ମରି ବି ଯାଇଥାଇତେ। ଫିଙ୍ଗିଦେଲୁ। 50 କିଲୋ ଖଣ୍ଡେ ଆଣିଛୁ 3 ମାସର।
କେତେ ଘର ସବୁ ମାନେ ଏମିତି
ତିନି ଘର ସେମିତି ବାହାରିଛି। ଆମେ ଯେମିତି ଆଣିଲୁ ତ ସେମିତି ଗରିବ ଲୋକ ଆରେ ଆଣିକରକା ଖାଇଲୁ ବୋଲେ ସେମିତି କରକା ଲଗେଇ ଦେଉଥିଲୁ। କାଲି ପରଦିନ ଦେଖିଦେଲୁ ଯେ ବାଛିଲୁ, ଭାତ ଗନ୍ଧୁଛି ପୁରା। ସମସ୍ତଙ୍କୁ ଆମର ଗାଁର ସେ ୱାର୍ଡ଼ ମେମ୍ବର ଗୁଡ଼ାର ଦେଖେଇଲୁ। ଦେଖେଇଲାରୁ ତାଙ୍କେ ଦେଖିକରି ଗଲେ, ଫଟୋ ଫୁଟା ଝିକି କରି ନେଲେ।
ବେଳକେ ସେଟା ବାହାରିଲା। ତାକୁ ନେଲେ କିଛି ଜଣା ନାହିଁ। ଆମର ତାନେ ଦିଶିଲା ସେ ଚାଉଳ ରାନ୍ଧିଥିଲା ତ।
କିଏ ଚାଉଳ ପାଇଁ?
ଗଲେ ସେଠୁ ଆଣିକରି ଏଠି ରାନ୍ଧୁଥିଲେ।
ସେଟା ରାନ୍ଧା ହବ ଲାଗେ ରାନ୍ଧିଥିଲେ। ସେଟା ବାତିଲା ବେଳକୁ ଦିଶି ପଡ଼ିଲା, ଆମେ ଟୋଲି ବାତୁଛି ପରା ହେଲେ ବୋଲି ମୁଇଁ ବୋଲି ଜଣା।
ଖାଇନ? ଖାଇଲ?
ଆର୍ ବାତି କରି ଖାଇଲୁ କାର କିଛି କରୁ।
କି ପେଟ
ଲାଗୁଛି ଆରି ସେଟା ଗନ୍ଧୁଛି ଟିକେ, ଲେଟ ଲେଟା ହେଇଯାଉଛି, ଭାତ ସବୁ ସେଠି ମିଶି ଯାଉଛି। ସେ ଭଲ ଚାଉଳ ଲଗେ ଭଲ ଭାତ ଲଗେ ମିଶି ଯାଉଛି।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।